ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ବିଜେଡି ବିଧାୟକ ବାଛିଲେ ନେତା। ବିଧାନସଭାରେ ବିରୋଧୀ ଦଳ ନେତା ହେବେ ନବୀନ ପଟ୍ଟନାୟକ। କିଏ ହେବ ବିରୋଧୀ ଦଳ ନେତା? ଦୀର୍ଘ ଦିନ ଧରି ଚାଲିଥିବା ଏଭଳି ଚର୍ଚ୍ଚାର ଅନ୍ତ ଘଟିଛି। ଦୀର୍ଘ 24 ବର୍ଷ ଧରି ରାଜ୍ୟକୁ ଶାସନ କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ଥର ଲାଗି ହେବେ ବିରୋଧୀ ଦଳ ନେତା। ଶଙ୍ଖ ଭବନରେ ଆୟୋଜିତ ବୈଠକରେ ଦଳର ନବନିର୍ବାଚିତ ବିଧାୟକ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ କରିଛନ୍ତି। ନୂଆ ଭୂମିକାରେ ନଜର ଆସିବେ ନବୀନ। ବିଜେଡିର ପରାଜୟ ପରଠାରୁ ନବୀନଙ୍କ ଭୂମିକାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଥିଲା। ଆଶା କରାଯାଉଥିଲା, ନବୀନଙ୍କ ନେତୃତ୍ୱରେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେବ ବିଜେଡି। ଆଉ ତାହା ହିଁ ହୋଇଛି। ବିଜେଡି ବିଧାୟକ ଦଳ ନେତା ନିର୍ବାଚନ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ବିରୋଧୀ ଦଳ ନେତା ହୋଇଛନ୍ତି। ସର୍ବସମ୍ମତିରେ ବିଜେଡି ବିଧାୟକମାନେ ତାଙ୍କ ନାଁରେ ମୋହର ମାରିଛନ୍ତି। ନମ୍ବର 2, ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନି, ଆଇନ ମନ୍ତ୍ରୀ। ଜୁଲାଇ 8 ତାରିଖ ଖୋଲିବ ନାହିଁ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି ସରକାର। ଛତିଶା ନିଯୋଗ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇନି। ଶୃଙ୍ଖଳିତ ଭାବରେ ଜଣେ ଏଏସ୍ଆଇ ଅଧିକାରୀ ଏ ବାବଦରେ ଭ୍ରାନ୍ତ ବିବୃତ୍ତି ଦେଇଛନ୍ତି। ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ରତ୍ନଭଣ୍ଡାର ଖୋଲିବା ଉପରେ ସରକାର ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଅଛନ୍ତି। ରତ୍ନଭଣ୍ଡାର ଖୋଲିବା ବାବଦରେ ସରକାର ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗତକାଲି ସକାଳେ ଜୁଲାଇ 8ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ସୂଚନା ଦେଇଥିଲେ। ରଥଯାତ୍ରା ପରଦିନ ଅର୍ଥାତ୍ 8ରେ ଖୋଲାଯିବ ରତ୍ନଭଣ୍ଡାର ବୋଲି ସେ କହିଥିଲେ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ଏହି ଲେଜର ସ୍କାନିଂରେ ରତ୍ନଭଣ୍ଡାର କାନ୍ଥରେ କ୍ରାକ୍ ରହିଥିବା ଜଣାପଡ଼ିଛି। ନମ୍ବର 3, ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ ଉଦ୍ଘାଟନ କଲେ ମୋଦି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି। 2 ଦଶନ୍ଧି ପୂର୍ବରୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। 2010 ମସିହାରେ ସଂସଦର ଏକ ଅଧିନିୟମ ମାଧ୍ୟମରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 14 ଛାତ୍ରଙ୍କ ସହିତ ଏକ ଅସ୍ଥାୟୀ ସ୍ଥାନରେ କାର୍ଯ୍ୟ ଆରମ୍ଭ ହେବା ସହ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟ 2017ରେ ଆରମ୍ଭ ହୋଇଥିଲା। ତେବେ ଆଧୁନିକ ଯୁଗରେ ପ୍ରାଚୀନ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ମନେ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହା ଯୁବକମାନଙ୍କ ଶିକ୍ଷାଗତ ଆବଶ୍ୟକତାକୁ ପୂରଣ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏକ୍ସରେ ଏକ ପୋଷ୍ଟ ସେୟାର କରି ମୋଦି ଲେଖିଛନ୍ତି, ଏହା ଶିକ୍ଷା ପାଇଁ ଏକ ଖାସ୍ ଦିନ। ଗତକାଲି ସକାଳ 10ଟା 30ରେ ରାଜଗିରିରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସ ଉଦ୍ଘାଟନ କରାଯାଇଥିଲା। ମୋଦି ଆହୁରି କହିଛନ୍ତି, ଆମର ଗୌରବମୟ ଅଂଶ ସହ ନାଳନ୍ଦାର ଏକ ଦୃଢ଼ ସଂଯୋଗ ରହିଛି। ଉଦ୍ଘାଟନ ସମାରୋହରେ ଅଷ୍ଟ୍ରେଲିଆ, ବାଂଲାଦେଶ, ଭୁଟାନ, ବ୍ରୁନେଇ ଦାରୁସଲାମ, କମ୍ବୋଡିଆ, ଚୀନ, Indonesia, Laos, Mauritius, Myanmar, New Zealand, Portugal, Singapore, ଦକ୍ଷିଣ କୋରିଆ, ଶ୍ରୀଲଙ୍କା ସହ ମୋଟ 17ଟି ଦେଶର ଦୂତମାନେ ଯୋଗ ଦେଇଥିଲେ। ନମ୍ବର 4, ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ପ୍ରସ୍ତାବ, କ୍ୟାବିନେଟ୍ ସଚିବଙ୍କୁ ଜାତୀୟ ପରିଷଦର ଚିଠି। ଦେଶରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ନୂଆ ସରକାର ଗଠନ ହୋଇସାରିଥିବାରୁ ତୁରନ୍ତ ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ଦାବି ହୋଇଛି। ଜାତୀୟ ପରିଷଦର ସମ୍ପାଦକ ଶିବଗୋପାଳ ମିଶ୍ର ଏନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ତୁରନ୍ତ ଅଷ୍ଟମ ବେତନ ଆୟୋଗ ଗଠନ ଆବଶ୍ୟକତା ରହିଛି ବୋଲି ସେ ଚିଠିରେ ଜଣାଇଛନ୍ତି। ପ୍ରତି 10 ବର୍ଷ ବ୍ୟବଧାନରେ ବେତନ ଆୟୋଗ ଗଠନ କରାଯାଇଥାଏ, ଯାହା ଦରଦାମ ସ୍ଥିତି ବିଚାରକୁ ନେଇ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ବେତନ, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗରେ ଅଣାଯିବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ସୁପାରିଶ କରିଥାଏ। ସପ୍ତମ ବେତନ ଆୟୋଗକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 2014 ଫେବୃଆରୀ 28ରେ ଗଠନ କରିଥିଲେ, ଯାହା 2015 ନଭେମ୍ବର 19ରେ ଏହାର ରିପୋର୍ଟ ଦେଇଥିଲେ। ସେହି ସୁପାରିଶଗୁଡ଼ିକୁ 2016 ଜାନୁଆରୀ 1ରୁ ଲାଗୁ କରାଯାଇଥିଲା। ନିୟମ ଅନୁସାରେ 2026 ଜାନୁଆରୀ 1 ସୁଦ୍ଧା ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେବା ଦରକାର। ଏହି ସମୟ ଦ୍ରୁତ ଗତିରେ ପାଖେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ନୂଆ ଆୟୋଗ ଗଠନ ହୋଇନାହିଁ। ତେଣୁ ଶୀଘ୍ର ଆୟୋଗ ଗଠନ କରିବାକୁ ଶ୍ରୀ ମିଶ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଶ୍ରୀ ମିଶ୍ର ଯୁକ୍ତି ବାଢ଼ିଛନ୍ତି ଯେ 2016ରୁ 2023 ମଧ୍ୟରେ ସ୍ଥାନୀୟ ବଜାରରେ ଉପଲବ୍ଧ ହେଉଥିବା ଜିନିଷଗୁଡ଼ିକର ଦାମରେ 80%ରୁ ଅଧିକ ବୃଦ୍ଧି ହୋଇଛି। କିନ୍ତୁ ସରକାର 2023 ଜୁଲାଇ 1 ସୁଦ୍ଧା ମହଙ୍ଗା ଭତ୍ତା 46%ରେ ରହିଛନ୍ତି। ନମ୍ବର 5, ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲା ପାଇଁ ସତର୍କ ସୂଚନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ଆଉ କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଛି। ଅପରାହ୍ନ ସୁଦ୍ଧା କଟକରେ ସର୍ବାଧିକ 23 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର 15ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ନମ୍ବର 6।
କ୍ୟାବିନେଟ୍ ବୈଠକରେ ଚାଷୀଙ୍କୁ ବଡ଼ ଉପହାର, 14 ଫସଲର ବଢ଼ିଲା ଏମ୍ଏସ୍ପି। ମୋଦି 3.0 ସରକାର ବୁଧବାର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କୁ ମୋଦି ସରକାର ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୈଠକ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଖରିଫ ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ବୈଠକରେ ମଞ୍ଜୁରୀ ମିଳିଛି। ଏଥିରେ 14 ପ୍ରକାରର ଫସଲକୁ ସାମିଲ କରାଯାଇଛି, ଯେଉଁଥିରେ ଧାନ ଏମ୍ଏସ୍ପି 2300 ଟଙ୍କା ରହିବ ବୋଲି ବୈଷ୍ଣବ କହିଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କୃଷକ କଲ୍ୟାଣ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। 14ଟି ଖରିଫ ଫସଲର ଏମ୍ଏସ୍ପି ନିର୍ଦ୍ଧାରଣ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ନମ୍ବର 7, ସ୍କୁଲ ପିଲାଙ୍କ ପଢ଼ାକୁ ଗୁରୁତ୍ୱ, କ୍ଲାସରୁମ୍ରେ ଲାଗିବ ଟାଇମ୍ ଟେବୁଲ। ଗ୍ରୀଷ୍ମ ଛୁଟି ପରେ ରାଜ୍ୟର ଅଧା ସ୍କୁଲ ଖୋଲିଛି। ଅନ୍ୟ ସମସ୍ତ ଜିଲ୍ଲାର ସ୍କୁଲ 20 ତାରିଖ ପରେ ଖୋଲିବ। ସ୍କୁଲ ଖୋଲିବା ପରେ ପାଠପଢ଼ାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ବିଭିନ୍ନ କାର୍ଯ୍ୟକଳାପକୁ ପ୍ରସ୍ତୁତ କରାଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍କୁଲ ଖୋଲିବା ମାତ୍ରେ ପ୍ରଧାନ ଶିକ୍ଷକ ଶିକ୍ଷକଙ୍କୁ ନେଇ ଏକ ବୈଠକ କରିବେ। ଏହି ବୈଠକରେ ପାଠପଢ଼ାର ଯୋଜନା ନେଇ ପ୍ରସ୍ତୁତି କରାଯିବ। ଟାଇମ୍ ଟେବୁଲ ପ୍ରସ୍ତୁତ କରାଯିବ। ଲେସନ୍ ପ୍ଲାନ୍ କିମ୍ବା ଲେସନ୍ ନୋଟ୍ ପ୍ରସ୍ତୁତ କରାଯିବ। ପାଠ୍ୟପୁସ୍ତକ ଓ ୱାର୍କ ବୁକ୍ସ ବଣ୍ଟନ କରିବାକୁ ନିଷ୍ପତ୍ତି କରିବେ। ସ୍କୁଲ ଖୋଲିବା ଦିନଠାରୁ ବିଦ୍ୟା ପ୍ରବେଶ ମଡ୍ୟୁଲ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ କରାଯିବ। ହସ ଖେଳ ମାଧ୍ୟମରେ ପିଲାଙ୍କୁ ପଢ଼ାଯିବ। ଗ୍ରୀଷ୍ମ ଛୁଟି ପୂର୍ବରୁ ପିଲାଙ୍କୁ ଦିଆଯାଇଥିବା ହୋମୱାର୍କର ଯାଞ୍ଚ କରିବେ ଶିକ୍ଷକ। ଯଦି କୌଣସି ପିଲା ଏହାକୁ ସାରି ନଥିବେ, ତେବେ ତାକୁ ସାରିବା ପାଇଁ ସହଯୋଗ କରିବେ ଶିକ୍ଷକ। ନମ୍ବର 8, ପୁଣି ବିଧାନସଭା ମଙ୍ଗ ସମ୍ଭାଳିବେ ଜଣେ ମହିଳା ବାଚସ୍ପତି। ସୁରମା ପାଢ଼ୀ ହେବେ ପରବର୍ତ୍ତୀ ବାଚସ୍ପତି। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହେବା ପରେ ସୁରମା ବାଚସ୍ପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଯେମିତିକି ଉପବାଚସ୍ପତି, ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟମନ୍ତ୍ରୀ ସଚେତକ କାହାକୁ ମିଳିବ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଖାଲି ପଡ଼ିଥିବା 6 ମନ୍ତ୍ରୀ ପଦବୀରେ କିଏ ବସିବେ ତାକୁ ନେଇ ବି ସସ୍ପେନ୍ସ ଜାରି। ପୁଣି ବିଧାନସଭା ଦେଖିବ ମହିଳା ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କ ପରେ ବିଧାନସଭା ପରିଚାଳନାର ମଙ୍ଗ ଧରିବେ ସୁରମା ପାଢ଼ୀ। ରଣପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ସୁରମା ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2004ରୁ 2009 ଯାଏଁ ସୁରମା ବିଜେପି ବିଜେଡି ମେଣ୍ଟ ସରକାରରେ ସମବାୟ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଲମ୍ବା ରାଜନୈତିକ କ୍ୟାରିୟରରେ ସୁରମାଙ୍କ ରହିଛି ଭରପୁର ଅଭିଜ୍ଞତା।
ନମ୍ବର 9, କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି, ଜୁଲାଇ 3 ଯାଏଁ ରହିବେ ନ୍ୟାୟିକ ହେଫାଜତରେ। ସିଏମ୍ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ଜୁଲାଇ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟ। ଏହା ସହିତ ମଦ ଦୁର୍ନୀତି ମାମଲାରେ ଅଭିଯୁକ୍ତ ବିନୋଦ ଚୌହାନଙ୍କ ହେଫାଜତକୁ ମଧ୍ୟ ବୃଦ୍ଧି କରାଯାଇଛି। ସେମାନଙ୍କର ହେଫାଜତ ଅବଧି ଶେଷ ହେବା ପରେ ବୁଧବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦିଲ୍ଲୀ ଏକ୍ସାଇଜ୍ ପୋଲିସ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଓକିଲ କୋର୍ଟଙ୍କୁ କହିଛନ୍ତି ଯେ ବିନୋଦ ଚୌହାନଙ୍କୁ ବିଆରଏସ୍ ନେତା କବିତାଙ୍କ ପିଏ ମାଧ୍ୟମରେ 25 କୋଟି ଟଙ୍କା ମିଳିଛି। ସେ ଅଭିଷେକ ବୋଇନପାଲିଙ୍କ ଜରିଆରେ ଗୋଆ ନିର୍ବାଚନ ପାଇଁ ଟଙ୍କା ପାଇଥିଲେ। ଏଥିସହ ଚଳିତ ମାସ ଶେଷରେ ବିନୋଦଙ୍କ ବିରୋଧରେ ଅଭିଯୋଗ କରାଯିବ ବୋଲି ସେ କହିଛନ୍ତି। ମେ ମାସରେ ତାଙ୍କୁ ଗିରଫ କରାଯାଇଥିଲା। ମାର୍ଚ୍ଚ 21ରେ ଅରବିନ୍ଦ କେଜରିୱାଲଙ୍କୁ ଅବକାରୀ ମାମଲାରେ ଗିରଫ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ତାଙ୍କୁ ମେ ମାସରେ 21 ଦିନ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। କେଜରିୱାଲ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନକୁ 7 ଦିନ ବୃଦ୍ଧି କରିବାକୁ ଚାହୁଁଥିଲେ ମଧ୍ୟ ସେ ଜାମିନ ପାଇପାରିନଥିଲେ। ମଧ୍ୟବର୍ତ୍ତୀ ଜାମିନ ଅବଧି ଶେଷ ହେବା ପରେ ସେ ଜୁନ୍ 2ରେ ତିହାରରେ ଆତ୍ମସମର୍ପଣ କରିଥିଲେ।
ନମ୍ବର 10, ପ୍ରକାଶ ପାଇଲା ଓଏସ୍ଏସ୍ଟିଇଟି ପରୀକ୍ଷା ଫଳ। ପ୍ରକାଶ ପାଇଲା ଓଏସ୍ଏସ୍ଟିଇଟି ପରୀକ୍ଷା ଫଳ। ww.bseodisha.ac.inରେ ରେଜଲ୍ଟ ଉପଲବ୍ଧ। ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଓଏସ୍ଏସ୍ଟିଇଟି ହେଉଛି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ବୋର୍ଡ ପକ୍ଷରୁ ଏହି ପରୀକ୍ଷା ଚଳିତ ବର୍ଷ ଜାନୁଆରୀରେ ହୋଇଥିଲା। ରାଜ୍ୟରେ 165ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। ମୋଟ ଉପରେ 47,784 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ନମ୍ବର 11,
ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ସିଏମ୍ଓରୁ 22 ଅଧିକାରୀ ବିଦା। ଓଡ଼ିଶାରେ ଭାଜପା ପ୍ରଥମ ଥର ଲାଗି ସରକାର ଗଢ଼ିଛି। ନୂଆ ସରକାର ଆସିବା ପରେ ପ୍ରଶାସନିକ ସ୍ତରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେବା ପରଠାରୁ ଆକ୍ସନ ମୁଡ୍ରେ ଅଛନ୍ତି। ଏସବୁ ମଧ୍ୟରେ ବୁଧବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଛନ୍ତି 22 ଜଣ ଅଧିକାରୀ। ଉପସଚିବଙ୍କ ସମେତ 7 ସେକ୍ସନ ଅଫିସରଙ୍କୁ ବିଦା କରାଯାଇଛି। ସେହିପରି 15 ଜଣ ଏଏସ୍ଓଙ୍କୁ ମଧ୍ୟ ମୁଖ୍ୟାଳୟଙ୍କ କାର୍ଯ୍ୟାଳୟ।
ହଟାଯାଇଥିବା ସୂଚନା ମିଳିଛି। ପ୍ରକାଶ ଯେ ଦାୟିତ୍ୱ ନେବାର ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମାଝୀ। ସେଠାରେ ସେ କାର୍ଯ୍ୟାଳୟର ପ୍ରଶାସନିକ ବ୍ୟବସ୍ଥା ଦେଖି ତାଜୁବ ହୋଇଯାଇଥିଲେ। କିଛି ଅଫିସର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦୀର୍ଘ ବର୍ଷ ଧରି କବ୍ଜା କରି ରହିଥିବା ଦେଖିବାକୁ ମିଳିଥିଲା। ତେଣୁ ଏକ ବଡ଼ ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ବିଦା କରିଛନ୍ତି।
ନମ୍ବର 12।
ବ୍ଲକ୍ ହେବ 30,000ରୁ ଅଧିକ ମୋବାଇଲ ନମ୍ବର। ଅନଲାଇନ୍ ସହ ବିଭିନ୍ନ ଉପାୟରେ ଲୋକଙ୍କୁ ଠକିବାକୁ ଡିଜିଟାଲ ଠକମାନେ ଲାଗିପଡ଼ିଛନ୍ତି। ପାର୍ସଲଠାରୁ ଆରମ୍ଭ କରି ବିଜୁଳି ବିଲ୍ ପର୍ଯ୍ୟନ୍ତ ସମସ୍ତ ଉପାୟ ପ୍ରୟୋଗ କରି ଲୋକଙ୍କୁ ଠକି ପଇସା ଲୁଟୁଛନ୍ତି। ବିଜୁଳି ବିଲ୍ କେୱାଇସି ଅପଡେଟ୍ କରିବାକୁ କହୁଥିବାରୁ ଏଥିରେ ଅନେକ ଲୋକ ବିଶ୍ୱାସ କରି ଟଙ୍କା ହରାଇଛନ୍ତି। ତେବେ ଏଭଳି ଠକାମିରେ ଲଗାମ ଲଗାଇବା ପାଇଁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ବା ଡିଓଟି ବଡ଼ ପଦକ୍ଷେପ ନେଇଛି। 392ଟି ମୋବାଇଲ ଫୋନ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି। ଠକମାନେ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିଲେ। କେୱାଇସି ଅପଡେଟ୍ ନ କଲେ ସେମାନଙ୍କର କନେକ୍ସନ କାଟି ଦିଆଯିବ ବୋଲି ସେମାନେ କହୁଥିଲେ। ଏହି ମେସେଜରେ ଏକ ଲିଙ୍କ ଆସୁଥିଲା କିମ୍ବା ବ୍ୟବହାରକାରୀଙ୍କ ସମସ୍ତ ତଥ୍ୟ ଦେବାକୁ ଫର୍ମ ଆସୁଥିଲା। ଏହାକୁ କ୍ଲିକ୍ କରିବା ପରେ ଟଙ୍କା ହରାଉଥିଲେ ଲୋକେ।
ନମ୍ବର 13। ପୁଣି ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଲେ ନୀରଜ ଚୋପ୍ରା। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ନୀରଜ ଚୋପ୍ରା ଜବରଦସ୍ତ ଫର୍ମ ଦେଖାଇଛନ୍ତି। ଷ୍ଟାର ଜାଭଲିନ୍ ଥ୍ରୋ ପାଭୋ ନୁର୍ମି ଗେମ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି। ଫିନଲାଣ୍ଡର ତୁର୍କୁଠାରେ ଅନୁଷ୍ଠିତ ପାଭୋ ନୁର୍ମି ଗେମ୍ସରେ ନୀରଜ ତୃତୀୟ ପ୍ରୟାସରେ ଜାଭଲିନ୍ 85.97 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତୃତୀୟ ପ୍ରୟାସରେ ସେ ନିଜର ଶ୍ରେଷ୍ଠ ଥ୍ରୋ ଫିଙ୍ଗିଥିଲେ। ଅଲିମ୍ପିକ୍ସ ପୂର୍ବରୁ ତାଙ୍କର ଭଲ ଫର୍ମ ଥିବା ନୀରଜ ଦର୍ଶାଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ଫିନଲାଣ୍ଡର ଟନି କିରାନେନ୍ 84.19 ମିଟର ଥ୍ରୋ ସହିତ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ଜିତିଥିଲେ। ଫିନଲାଣ୍ଡର ଅଲିଭର ହେନଲ୍ୟାଣ୍ଡର 84.96 ମିଟର ଥ୍ରୋ ସହ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ଜିତିଥିଲେ। ନମ୍ବର 14। ବଜେଟ୍ ପାଇଁ ଲୋକଙ୍କ ମତାମତ ଲୋଡ଼ିଲେ ମୋହନ ସରକାର। ଜାରି ହେଲା ସ୍ୱତନ୍ତ୍ର ଅଧିବେଶନ। ବଜେଟ୍ ପ୍ରସ୍ତୁତ ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ଲୋଡ଼ିଲେ ମୋହନ ସରକାର। ଏଥିପାଇଁ ସରକାରଙ୍କ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ୱେବସାଇଟ୍, ଇମେଲ୍, ହ୍ୱାଟ୍ସଆପ୍ ନମ୍ବର। ସମାଜର ବିଭିନ୍ନ ବର୍ଗର ପ୍ରତିନିଧିଙ୍କ ମତାମତକୁ ନେଇ ବଜେଟ୍ ପ୍ରସ୍ତୁତ କରିଥାଏ ଅର୍ଥ ବିଭାଗ। ତେବେ ଏଥର ବଜେଟ୍ ପ୍ରସ୍ତୁତିରେ ସାଧାରଣ ଲୋକଙ୍କ ମତାମତ ଓ ପ୍ରସ୍ତାବ ଗ୍ରହଣ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାରଙ୍କ ଅଭିନବ ପ୍ରୟାସ। ବଜେଟ୍ ପ୍ରସ୍ତୁତ ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ଲୋଡ଼ିଲେ ସରକାର। ସାଧାରଣ ଲୋକଙ୍କ ମତାମତ ଓ ପ୍ରସ୍ତାବ ପାଇଁ ଜାରି ହେଲା ସ୍ୱତନ୍ତ୍ର ୱେବସାଇଟ୍, ଇମେଲ୍, ହ୍ୱାଟ୍ସଆପ୍ ନମ୍ବର। 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି।